ଖୋର୍ଦ୍ଧା ଜିଲ୍ଲାରେ କୋରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ପ୍ରସ୍ତୁତ ହେଲା ନୂଆ ଷ୍ଟ୍ରାଟେଜି। ଆଗକୁ କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବାଲିଅନ୍ତା ଓ ବାଲିପାଟଣାରେ ରହୁଥିବା ବ୍ୟବସାୟୀ ଯେଉଁମାନେ ଭୁବନେଶ୍ୱରକୁ ପ୍ରତିଦିନ ଯିବା ଆସିବା କରୁଛନ୍ତି ଓ ଗ୍ରାମାଞ୍ଚଳର ବସ୍ତି ଉପରେ ଅଧିକ ନଜର ରଖାଯିବ। ରାଜଧାନୀକୁ ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କୁ ଟେଷ୍ଟିଂ କରାଯାଇ ସହର ଭିତରକୁ ଛଡ଼ାଯିବ।
ରାଜଧାନୀରେ କୋରୋନା ବିସ୍ଫୋରଣ ଚିନ୍ତା। ଖୋର୍ଦ୍ଧା ଜିଲ୍ଲା ପାଇଁ ତିଆରି ହେଲା ମାଷ୍ଟର ପ୍ଲାନ୍। ଅନ୍ୟ ଜିଲ୍ଲାରୁ ଭୁବନେଶ୍ୱରକୁ ଆସିଲେ କୋରୋନା ପରୀକ୍ଷା ବାଧ୍ୟତାମୂଳକ। ସାରା ଦେଶ ଭଳି ଆମ ରାଜ୍ୟରେ ବି ଏବେ କୋରୋନା ସଂକ୍ରମଣ ବେଲଗାମ। ତେବେ ସବୁଠୁ ଅଧିକ ଚିନ୍ତା ରାଜଧାନୀକୁ ନେଇ। ଭୁବନେଶ୍ୱର ସହର ସମେତ ଖୋର୍ଦ୍ଧା ଜିଲ୍ଲାରେ କେମିତି କମିବ ସଂକ୍ରମଣ, କଣ ହେବ ଷ୍ଟ୍ରାଟେଜି, ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରବିବାର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ସେ ଅନୁସାରେ କୋରୋନା ପରୀକ୍ଷା ଓ କଣ୍ଟାକ୍ଟ ଟ୍ରେସିଂ ବଢ଼ାଯିବ। ଫୋକସରେ ରହିବ ସହର ଓ ଗ୍ରାମାଞ୍ଚଳରେ ଥିବା ବସ୍ତି। ବାଲିଅନ୍ତା ଓ ବାଲିପାଟଣାରୁ ଭୁବନେଶ୍ୱରକୁ ଆସୁଥିବା ସବୁ ବ୍ୟବସାୟୀଙ୍କ ଉପରେ ରହିବ ନଜର। ବାହାରୁ ଭୁବନେଶ୍ୱରକୁ ଆସୁଥିବା ସବୁ ଲୋକଙ୍କୁ ବିନା ଟେଷ୍ଟିଂରେ ସହର ଭିତରକୁ ଛଡ଼ାଯିବ ନାହିଁ।
ନିଷ୍ପତ୍ତି ହେଉଛି, ଆମେ ବର୍ତ୍ତମାନ ଯେଉଁ ଟେଷ୍ଟିଂ ଗୁଡ଼ାକୁ ବହୁତ ବଢ଼େଇବୁ, ବିଶେଷ କରି ଯେଉଁମାନେ ଲକ୍ଷଣ ଅଛନ୍ତି, ଗର୍ଭବତୀ ମହିଳା, ଟେଷ୍ଟିଂ କରିବୁ ଏବଂ ଏଇ ବ୍ଲକ ଗୁଡ଼ାକରେ ଆମ୍ବୁଲାନ୍ସ ଅଧିକା ଦେବୁ। ଆମେ ଦେଖୁଛୁ ଯେଉଁ ଗାଁରେ ବେଶୀ ବାହାରୁଛି, ଆମେ ଦେଖିଲୁ 5-6ଟା ଘର ଗୋଟେ ଗାଁରେ ବାହାରୁଛି, ଆମେ ଜାଣିପାରିବୁ ଯେ ସେଥିରେ ସଂକ୍ରମଣ ବଢ଼ିଛି। ତେଣୁ ସେଇ ଜୋନ୍ଟା ଲୋକାଲ କଣ୍ଟେନମେଣ୍ଟ କରିବୁ।
କେବଳ ଭୁବନେଶ୍ୱର ସହର ନୁହେଁ, ରାଜଧାନୀ ଉପକଣ୍ଠରେ ଥିବା ଗାଁ ଗୁଡ଼ିକରେ ବି ହୁ ହୁ ହୋଇ ବଢୁଛି କରୋନା ରୋଗୀଙ୍କ ସଂଖ୍ୟା। ବାଲିଅନ୍ତା ଓ ବାଲିପାଟଣା ଭଳି ସ୍ଥାନରୁ ପ୍ରତିଦିନ ଭୁବନେଶ୍ୱରକୁ ଆସୁଛନ୍ତି ପରିବା ଓ କ୍ଷୀର ବ୍ୟବସାୟୀ। ତେଣୁ ଗାଁରୁ ସହର ସବୁଠି ଟେଷ୍ଟିଂ ଓ ଟ୍ରେସିଂ ବଢ଼ାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ଫର୍ଷ୍ଟଲି ଯେଉଁଟା କଣ୍ଟାକ୍ଟ ଟ୍ରେସିଂ ଥିଲା, ସେ ଉପରେ ଆମେ ବେଶୀ ଫୋକସ୍ କରିବୁ। କଣ୍ଟାକ୍ଟ ଟ୍ରେସିଂ ଇଣ୍ଟେନ୍ସିଭ୍ କଲା ପରେ will increase the testing and community involvement ଏଠି ଟିକେ କମ୍ ଥିଲା, that will also be increase. ତାପରେ ଯେଉଁ ଆପଣମାନେ କହୁଛନ୍ତି ହୋମ୍ ଆଇସୋଲେସନରେ କିଛି କିଛି ଏବେ କିଛି କିଛି ଲୁପ୍ ହୋଲ୍ସ ଅଛି କି ସମସ୍ତଙ୍କୁ ମେଡ଼ିସିନ କିଟ୍ ଦିଆଯାଉନାହିଁ, ତ ସେଇଟା ବି intensive monitoring at the block as well as at the district level କରାଯିବ।
ରାଜ୍ୟରେ ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ଦୃଢ଼ ପଦକ୍ଷେପ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।